ମାଇନ୍ସରେ ଜବ୍ ପାଇଗଲା ଆମର ଯାଇକି ବାଧ୍ୟକର। ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ଆଜି ଆମେ ଏମସିଏଲ୍କୁ ଆସିଛୁ। ଆମର ସେଫ୍ଟି ବିଷୟରେ ଗୋଟେ ଟ୍ରେନିଂ ଅଛି। ହେମସରପଡ଼ା ଷ୍ଟାଫ୍ ସବୁ ଏକଡ଼ା ଇଆଡ଼େ। ତ ଆଉ ଟିକେ ପରେ ଆମର ହେଇଯିବ ଦଣ୍ଡ ନୃତ୍ୟ, ଯେମିତି ସେଫ୍ଟି ବିଷୟରେ ଆମର ଯାଇକି ବାହାରିବ ବାବୁ। ପୁରା ଷ୍ଟାଫ୍ ଆମର କରାଇଯାଅ।
जंगल में आता है, जंगल में जाता है।
ଇଏ କରନ୍ତୁ। ଶ୍ରୀ ନିରଞ୍ଜନ ଚୌରାସିଆ ସାର୍, ସରି, ସଦାନନ୍ଦ ବାବୁଙ୍କ ଜାଗାରେ ହରିହର ସାହୁ। ଶ୍ରୀ ନିରଞ୍ଜନ ଚୌରାସିଆ ବାବୁଙ୍କୁ ମଧ୍ୟ ସାଲ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ। ସର୍ବଶେଷରେ ମୁଁ ଆମର ମ୍ୟାନେଜର ସାର୍ଙ୍କୁ ପୁନଃ ଅନୁରୋଧ କରୁଛୁ, ଶ୍ରୀ ଆଜିର ଆମର ପରିଯୋଜନା ଅଧିକାରୀ ମହୋଦୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ସାଲ ଦେଇ। ମ୍ୟାନେଜର ସାର୍, ଆମର ସାଲ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଲା। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଦୀପ ପ୍ରଜ୍ୱଳନ। ମୁଁ ଲୋକନାଥ ବାବୁଙ୍କୁ ଅନୁରୋଧ କରିବି, ସେ ଦୀପ ପାଖକୁ ଆସନ୍ତୁ ଏବଂ ଆମର ଯେଉଁ ଆଜିର
आज के यहाँ पे उपस्थित मंचासीन समस्त मुख्य अतिथियों को मैं अनुरोध करूंगा कि वे आके दीप प्रज्वलन में अपना सहभागिता प्रदान करें। सुरक्षा स्टैटिस्टिक्स प्रदान करें।
ରୂପ ବର୍ଜିତ ଗୁଣ ରୂପ ଦୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ନିବେଦନ। ଏ ସୁରକ୍ଷା ନିୟମ କର ପାଳନ ହେ ଭାଇମାନେ। ଏହା ରଖିଥିବ ଏକା ମନେ ହେ ବଞ୍ଚି ଥାଉ ଥାଉ ମରିଗଲେ ସୁଜନେ। ସ୍ତ୍ରୀର ମଥାରୁ ବାବୁ ସିନ୍ଦୁର ଲିଭିଲା। ଏ ପୁଅ ଝିଅ ପାଖରୁ ଯେ ବାପା ଚାଲିଗଲା ହୀନିମାନ, ଆହା ହୀନିମାନ ଦେ। କାନ୍ଦୁଛନ୍ତି ସବୁ ରାତ ଦିନ।
ଧନ୍ୟବାଦ, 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 ଧନ୍ୟବାଦ କଳାକାରଙ୍କୁ।
ଡ୍ୟୁଟି ଅଛି, ଡ୍ୟୁଟି ସରିଲାଠୁ ଫୋନ।
ଇଏ ହେଲା ଆମର ପେଣ୍ଟିଂ ରୁମ୍ ଏମସିଏଲ୍ର।
ହଁ, ଡ୍ୟୁଟି ଅଛି, ଡ୍ୟୁଟି ସରିଲାଠୁ ଫୋନ।
ଖୋଲା ଖୋଲିରେ ଲାଗିଛନ୍ତି।